ମୋତେ ବିଷ ଦେଇଦିଅ, ମୁଁ ଏ ଜୀବନ ବଞ୍ଚିବାକୁ ଚାହୁଁନି। ମୋ ହାତରେ ଫଙ୍ଗସ ହୋଇଗଲାଣି, ଦେହ ଗନ୍ଧ ହେଉଛି, ହାତ ଯୋଡ଼ି ନେହୁରା ହେଉଛି, ମୋତେ ବିଷ ଦେଇ ମାରିଦିଅ। ଏଭଳି ଗୁହାରି କରିଛନ୍ତି କନ୍ନଡ଼ ଅଭିନେତା ଦର୍ଶନ, ଯାହାକୁ ଶୁଣି କୋର୍ଟରେ ଥିବା ଜଜ୍ ମଧ୍ୟ ଚକିତ ହୋଇଯାଇଥିଲେ। ଏହାସହ ଅଭିନେତା କହିଛନ୍ତି, ଜେଲରେ ରହୁଥିବା କୋଠରୀକୁ ସୂର୍ଯ୍ୟ କିରଣ ପଡୁନି, ଏଭଳି ସ୍ଥିତିରେ ରହିବା ମୁସ୍କିଲ। ମୋତେ ବିଷ ଦେଇଦିଅ, ମୁଁ ଆଉ ବଞ୍ଚିବାକୁ ଚାହୁଁନି। ରେଣୁକା ସ୍ୱାମୀ ହତ୍ୟା ମାମଲାରେ ଜେଲରେ ଥିବା କନ୍ନଡ଼ ଅଭିନେତା ଦର୍ଶନ କୋର୍ଟ ସମ୍ମୁଖରେ କାନ୍ଦି ପକାଇଲେ। ମଙ୍ଗଳବାର ଦିନ ସେ କର୍ଣ୍ଣାଟକର ବେଙ୍ଗାଲୁରୁର ଏକ କୋର୍ଟରେ ତାଙ୍କୁ ବିଷ ଦେବାକୁ ଆବେଦନ କରିଥିଲେ। ଭିଡିଓ କନଫରେନ୍ସିଂ ମାଧ୍ୟମରେ କୋର୍ଟରେ ହାଜର ହୋଇଥିବା ଦର୍ଶନ ଥୁଗୁଦୀପା ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେଉଥିବା ଦର୍ଶାଇ ଜେଲ ସ୍ଥାନାନ୍ତର ପାଇଁ ଆବେଦନ କରିଥିଲେ, ଯାହାକୁ କୋର୍ଟ ଖାରଜ କରିଦେଇଥିଲେ। ଶୁଣାଣି ସମୟରେ ଦର୍ଶନ କାନ୍ଦି କାନ୍ଦି କୋର୍ଟକୁ କହିଥିଲେ ଯେ ତାଙ୍କ ହାତରେ ଫଙ୍ଗାଲ ସଂକ୍ରମଣ ହୋଇଛି ଏବଂ ସେ 30 ଦିନ ଧରି ସୂର୍ଯ୍ୟକିରଣ ଦେଖି ନାହାନ୍ତି। ଦର୍ଶନ ପରପ୍ପାନା ଅଗ୍ରହାରା କେନ୍ଦ୍ରୀୟ କାରାଗାରରୁ ବଲ୍ଲାରୀ କାରାଗାରକୁ ସ୍ଥାନାନ୍ତର କରିବାକୁ ଆବେଦନ କରିଥିଲେ। ସେ ରେଣୁକା ସ୍ୱାମୀ ନାମକ ଜଣେ ବ୍ୟକ୍ତିଙ୍କ ହତ୍ୟା ମାମଲାରେ ଅଭିଯୁକ୍ତ ଭାବେ ଜେଲରେ ଅଛନ୍ତି, ଯିଏ ଦର୍ଶନଙ୍କ ଘନିଷ୍ଠ ବନ୍ଧୁ ପବିତ୍ରଙ୍କୁ ଅଶ୍ଳୀଳ ବାର୍ତ୍ତା ପଠାଇଥିଲେ। ଦର୍ଶନ ପବିତ୍ର ଗୌଡ଼ା ଏବଂ ଅନ୍ୟ କେତେଜଣଙ୍କ ସହିତ 33 ବର୍ଷୀୟ ରେଣୁକା ସ୍ୱାମୀଙ୍କୁ ଅପହରଣ, ନିର୍ମମ ଭାବରେ ମାଡ଼ ମାରିବା ଏବଂ ପରେ ହତ୍ୟା କରିବାର ଅଭିଯୋଗ ରହିଛି। ଦର୍ଶନଙ୍କୁ କାନ୍ଦି କାନ୍ଦି ଏବଂ ଆଶ୍ଚର୍ଯ୍ୟ ଅବସ୍ଥାରେ ଦେଖିବାକୁ ମିଳିଥିଲା। ମଙ୍ଗଳବାର ଦିନ City Civil and Sessions Court Hall 64ରେ ଏକ ହାଇ ଭୋଲ୍ଟେଜ ଡ୍ରାମା ହୋଇଥିଲା। ଅଭିନେତା ଦର୍ଶନ ଭିଡିଓ କନଫରେନ୍ସିଂ ଲିଙ୍କ ମାଧ୍ୟମରେ ହାଜର ହୋଇ ଦାବି କରିଥିଲେ ଯେ ଜେଲ ଭିତରେ ରହିବାର ଅବସ୍ଥା ଅସହ୍ୟ। ଅଭିନେତା କହିଥିଲେ ଯେ ତାଙ୍କ ଅବସ୍ଥା କ୍ରମାଗତ ଭାବରେ ଖରାପ ହେଉଛି। ଆଖିରେ ଲୁହ ଏବଂ ଆଶ୍ଚର୍ଯ୍ୟ ଅବସ୍ଥାରେ ଦର୍ଶନ କହିଥିଲେ ଯେ ତାଙ୍କୁ ଜେଲ କୋଠରୀରେ ବନ୍ଦୀ କରାଯାଇଛି ଏବଂ ଜେଲ ଭିତରକୁ ଚାଲିବାକୁ ମଧ୍ୟ ଅନୁମତି ନାହିଁ। ବିଚାରପତି ଦର୍ଶନଙ୍କୁ ଭର୍ତ୍ସନା କରିଥିଲେ। ଯେତେବେଳେ କୋର୍ଟ ତାଙ୍କ ସ୍ଥାନାନ୍ତର ଆବେଦନକୁ ଖାରଜ କରି କହିଲେ ଯେ ଏହାର କୌଣସି ଦୃଢ଼ ଆଧାର ନାହିଁ, ଦର୍ଶନ କାନ୍ଦି ପକାଇଥିଲେ। ସେ ବିଚାରପତିଙ୍କୁ କହିଲେ, "ମୋତେ ବିଷ ଦିଅ, ନଚେତ ଦୟାକରି ଏହି ନିର୍ଦ୍ଦେଶ ଦିଅ।" ତଥାପି ବିଚାରପତି ଅଭିନେତାଙ୍କୁ ଭର୍ତ୍ସନା କରିଥିଲେ ଏବଂ ଏପରି ଜିନିଷ ଆଉଥରେ ନ କରିବାକୁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଥିଲେ।